ରାଜ୍ୟରେ ପୁଣି ବଢ଼ିଛି ତାପମାତ୍ରା। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ତାତି ଅସହ୍ୟ ହେବ। କାଲିଠୁ କିଛି ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଏବଂ କିଛି ଜିଲ୍ଲାରେ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ କାଲି ପାଇଁ 8ଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ତାତି 45 ଡିଗ୍ରୀ ଅତିକ୍ରମ କରିପାରେ। ଏଥିପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ, ଅରେଞ୍ଜ ଏବଂ ରେଡ୍ ମାର୍କ ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ଏ ସମୟରେ ବୟସ୍କ ଏବଂ ଶିଶୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦୈନିକ ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ବିଭାଗକୁ ଆଲର୍ଟରେ ରଖାଯାଇଛି। ପିଏଚ୍ସି ଏବଂ ସିଏଚ୍ସି ଗୁଡ଼ିକରେ ଏସି ରୁମ୍ର ବ୍ୟବସ୍ଥା ସହିତ ଆବଶ୍ୟକ ଔଷଧ ଏବଂ ଓଆର୍ଏସ୍ ମହଜୁଦ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
5 दिन में उड़ीसा में एक दो स्थानों पर हल्की से मध्यम वर्षा होने की संभावना है। उसके अलावा कई ज्यादातर जगहों पर ड्राई वेदर प्रिवेल होने की संभावना है। डे 1 यानी कि आज मयूरभंज, बालासोर, भद्रक, जाजपुर, केंद्रपाड़ा, क्योंझर, गंजम, गजपति में एक दो स्थान पर हल्की से मध्यम वर्षा होने की संभावना है। इसी तरह डे 1 में क्योंकि गर्मी बढ़ रही है तो सुंदरगढ़, झारसुगुड़ा, संबलपुर, सोनपुर, बोलांगीर में स्कैटर्ड प्लेसेस पे हीट वेव के लिए येलो वार्निंग भी इशू की गई है। इसी प्रकार 16 तारीख को भी सुंदरगढ़, झारसुगुड़ा, संबलपुर, देवगढ़, अनुगुल, सोनपुर, बौद्ध, बोलांगीर में स्कैटर्ड प्लेस पे हीट वेव के लिए येलो वार्निंग दी गई है। 17 को भी झारसुगुड़ा, संबलपुर, सोनपुर, बौद्ध और बोलांगीर में हीट वेव के लिए येलो वार्निंग इशू की गई है। उसके बाद 18 तारीख को बारिश का प्रभाव थोड़ा बढ़ेगा, जिसमें कि थंडरस्टॉर्म विद लाइटनिंग और गस्टी 30 टू 40 kmph रहने की संभावना है। उसमें जो हमारा कोस्टल उड़ीसा पूरा, क्योंझर, मयूरभंज, अनुगुल, ढेंकानाल और कंधमाल डिस्ट्रिक्ट शामिल है।